Hey guys, welcome back to my Sambalpur vlog. ତ ଫର୍ଷ୍ଟ ଡେ ସମ୍ବଲପୁରରେ ଆମେ କୁଆଡ଼େ କୁଆଡ଼େ ଯାଇଛୁ, ତାର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ସେକେଣ୍ଡ ଡେ ଆମେ ଯାଉଛୁ ଗୁଦଗୁଦା ୱାଟରଫଲ୍, ଯେଉଁଟାକି ସମ୍ବଲପୁରରୁ 100 କିଲୋମିଟର ଦୂରରେ। ତ ଏଠିକି ଖାସ କରି ଆମେ ଆସିଛୁ ଲିଚି ଦେଖିବା ପାଇଁ, ଲିଚି ଖାଇବା ପାଇଁ, ତୋଳିବା ପାଇଁ ନିଜ
ଓଡ଼ିଶାର କେବଳ ଏଇ ଗୋଟାଏ ଜାଗା ଯେଉଁଠିକି ସମ୍ବଲପୁର ଗୁଦଗୁଦାରେ ହିଁ ଲିଚି ହେଉଛି, ଆଉ କେଉଁଠି ବି ଓଡ଼ିଶାରେ ନାହିଁ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ଏଇଠୁ ହିଁ ଲିଚି ଯାଉଛି। ଆଉ ଏଇଠି ଗୋଟେ ଦୁଇଟା ବିଡ଼ା ନା 50 ଟଙ୍କା, 100 ଟଙ୍କାରେ ମିଳୁଛି। ଆଉ ଏଇଠି ବହୁତ ସାରା ଫାର୍ମିଂ ଏମିତି କରିଛନ୍ତି, ଯେଉଁଟାକି ହଜାର ହଜାର ବର୍ଷର ପୁରୁଣା ଗଛ। ଇଏ ସବୁ ରାଜା ମହାରାଜାଙ୍କର ଅମଳ ଟାଇପ୍ର ଟାଇମ୍ର ଗଛ। ତ ଏଇଠି ମୋ ସାଙ୍ଗର ସାଙ୍ଗ ଜଣ ତାଙ୍କର ଫାର୍ମିଂ, ତ ସେଥିପାଇଁ ଆମେ ଏଇଠି ନିଜେ ତୋଳିକି ଖାଉଛୁ, ତାଙ୍କ ଫାର୍ମିଂ ଭିତରେ ଅଛୁ। ଆପଣ ଯଦି ଯାଉଛନ୍ତି ତ ପଚାରିକି ହିଁ ଯିବେ। ଓନ୍ଲି ଏଇଟା ଖରାଦିନ ହିଁ ଲିଚି ହେଉଛି, ବାକି ଡେରେ ହେଉନାହିଁ। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ଗୁଦଗୁଦାରେ, ଟିକେଟ୍ କରି ଏଣ୍ଟ୍ରି କଲୁ। ଦେନ୍ ଏଇଠି ମୁଁ ଦେଖାଉଛି କେତେ ସାରା ଲିଚି, ଆମେ ପୁରା ଡିକି ଫୁଲ୍ ହେଇଯାଇଛି, ଲିଚି ନେଇକି ଆସିଛୁ। ଏଇଟା ଯେଉଁ ୱାଟରଫଲ୍ର ପାଣି ଏଇଠିକି ଆସୁଛି, ଯେଉଁଠି ଲୋକମାନେ ଗାଧଉଛନ୍ତି, ଫିଷ୍ଟ ବି କରୁଛନ୍ତି। ଏଇଟା ହେଉଛି ୱାଟରଫଲ୍। ଯେହେତୁ ଖରା ସିଜନ୍ ଥିଲା, ତ ସେଥିପାଇଁକିନା ଏତେ ଜୋରରେ ପାଣି ବି ଆସୁନାହିଁ। ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଆଉ ଲଞ୍ଚ କଲୁନୁ, କାହିଁକିନା ଆମ ପେଟ ଫୁଲ୍ ହେଇଯାଇଥିଲା ବହୁତ ସାରା ଲିଚି ଖାଇ ଖାଇ। ତ ଆଉ ଆମେ କିଛି ଲଞ୍ଚ କଲୁନୁ। ତ ଖରାଦିନ ଆସିକି ଏଇଠି ବୁଲିବାର ମଜା ହିଁ ଗୋଟେ ଅଲଗା। ଲିଚି ଦେଖିବାକୁ ପାଇବେ, ଲିଚି ନିଜେ ତୋଳିକି ଖାଇବାକୁ ବି ଗୋଟେ ତାର ବି ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ଏଇଠି ନା ଏଇ ଯେଉଁ ୱାଟରଫଲ୍ରେ ନା ବହୁତ ସାରା କଳା କଳା ମାଛ ବି ଥିଲେ, ତାଙ୍କୁ ଖାଇବାକୁ ବି ଦେଉଥିଲେ। ଆଉ ସୁନ୍ଦର ରାସ୍ତା ଦେଖିକି ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଫଟୋ ବି ସୁଟ୍ କଲି। ବହୁତ ସାରା ଏଠି ଆମ୍ବ, ପଣସ ଫାର୍ମିଂ ଏତେ ସାରା ଯେ ଦେଖିକିନା ବହୁତ ଖୁସି ଲାଗୁଥିଲା। ବହୁତ ସାରା ବିଭିନ୍ନ ଭେରାଇଟିଜ୍ର ଆମ୍ବ ଏଠି ଫାର୍ମିଂ ହେଉଛି। ମୋତେ ତ ବିଲକୁଲ ବି ଇଚ୍ଛା ହେଉନଥିଲା ଏ ଜାଗା ଛାଡ଼ିକି ଆସିବା ପାଇଁକିନା। ଏଇସବୁ ନା ସବୁ ଲିଚି ଗଛ କେତେ ସାରା। ତ ସନ୍ଧ୍ୟା ହେଇଗଲା, ତ ଆମେ ସେଇଠୁ ବାହାରିକି ଆସିବାକୁ ପଡ଼ିଲା। ବାଟରେ ଆସିଲା ବେଳେ ଆମେ ଟିକେ ଖାଇଲୁ ଚାଉମିନ ଆଉ ସାଣ୍ଡୱିଚ୍। ଖାଇକି ଆମେ ପୁଣି ବ୍ୟାକ୍ କଲୁ 100 କିଲୋମିଟର। ସମ୍ବଲପୁରରେ ଆସିକି ପହଞ୍ଚିଲୁ ରୁମ୍ରେ। ରୁମ୍ରେ ଆସିକି ଦେଖିଲି ମୁଁ କେତେ ସାରା ଲିଚି ନେଇକି ଆସିଛି। ବହୁତ ଖୁସି ଲାଗିଲା ଦେଖିକି। ତ ତାପରେ ଆମେ ଡିନର୍ କଲୁ, ଚିକେନ୍, ରୁଟି ଆଉ କ'ଣ ଫ୍ରାଏଡ଼୍ ରାଇସ୍। ଦେନ୍ ଥର୍ଡ଼ ଡେ ଆମେ ବାହାରିଲୁ।
ସମ୍ବଲପୁରରୁ କଟକ 280 କିଲୋମିଟର୍ସ ଆଉ ଭୁବନେଶ୍ୱରକୁ 300 କିଲୋମିଟର୍ସ। ଆଜି ଗୋଟେ ଦିନରେ ଆମେ ଯାଇକି ପହଞ୍ଚିବୁ। ବାଟରେ ଗଲାବେଳେ ବର୍ଷା ହେଇଗଲା।
ସେଇ ଖରା ବର୍ଷାକୁ ଏନ୍ଜୟ କରି ଆମେ ପହଞ୍ଚି ଯାଇଥିଲୁ ରାୟଗଡ଼ାରେ। ରାୟଗଡ଼ାରେ ଯାଇକି ଆମେ ଲଞ୍ଚ କରିଥିଲୁ ବିରିୟାନୀ, ଚିକେନ୍ ହାଇଦ୍ରାବାଦୀ ଆଉ ଲଛା। ଦେନ୍ ଖାଇସାରିଲା ପରେ ଆମେ ଯାଇକି ଏଇଟା ପହଞ୍ଚିଛୁ ଅନୁଗୁଳରେ। ଅନୁଗୁଳ ଭ୍ୟୁ କେତେ ସୁନ୍ଦର! ଏଇଟା ହେଉଛି ଢେଙ୍କାନାଳ। ଦେନ୍ ଆମେ ସବୁ କ୍ରସ୍ କରିକି ଫାଇନାଲି ଆସିକି ଆମେ ପହଞ୍ଚି ଯାଇଥିଲୁ କଟକରେ।
ଆଶା କରୁଛି ସମ୍ବଲପୁର ଟ୍ରିପ୍ ବହୁତ ଭଲ ଲାଗିଥିବ। ତ ନେକ୍ସଟ ଟ୍ରିପ୍ ମୁଁ କୁଆଡ଼େ ଯାଉଛି, ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Do like, share and subscribe. Bye.